ଭୁବନେଶ୍ଵର ଠାରେ ରାଜ୍ୟସ୍ତରୀୟ ଡିଜିଟାଲ ମିଡ଼ିଆ ମହାସଂଘ ଗଠିତ ହୋଇଯାଇଛି। ଏଥିରେ ରାଜ୍ୟର 30 ଗୋଟି ଜିଲ୍ଲାର ଡିଜିଟାଲ ବା ୱେବ୍ ମିଡ଼ିଆରେ କାର୍ଯ୍ୟ କରୁଥିବା ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। ଲୋକଙ୍କ ସ୍ୱର ପାଲଟିଥିବା ଓ ରାଜ୍ୟରେ ଦ୍ରୁତଗତିରେ ବଢ଼ୁଥିବା ଡିଜିଟାଲ ଗଣମାଧ୍ୟମ ଉପରେ ଲୋକଙ୍କ ଫୋକସ୍ ରହିଆସିଛି। ସମ୍ବାଦ ପରିବେଷଣ ଦିଗରେ ଡିଜିଟାଲ ମିଡ଼ିଆର ଭୂମିକା ରହିଥିଲା ବେଳେ ଏଥିପାଇଁ କୌଣସି ସଂଗଠନ ରହିନଥିଲା। ପ୍ରଥମ ଥର ପାଇଁ କମିଶନରେଟ୍ ଟ୍ରାଫିକ୍ ନିକଟ ଜୟଦେବ ଭବନ ମଧ୍ୟରେ ମହାସଂଘର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ, ଗଣମାଧ୍ୟମ ସଂଗଠନର କାର୍ଯ୍ୟକର୍ତ୍ତା, ସମସ୍ତ ରାଜନୈତିକ ଦଳର ନେତା, ବୁଦ୍ଧିଜୀବୀଙ୍କୁ ନିମନ୍ତ୍ରିତ କରାଯାଇଥିଲା। ନୟାଗଡ଼ ବିଧାୟକ ଅରୁଣ ସାହୁ ଖବରକାଗଜ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ପଛରେ ପକାଇ କୋଣ ଅନୁକୋଣରୁ ସମ୍ବାଦ ଯୋଗାଉଥିବା ଡିଜିଟାଲ ମିଡ଼ିଆ ଏକ ଦ୍ରୁମ ଭଳି ଅଗ୍ରସର ହେଉଥିବା କହିଛନ୍ତି। ତେବେ ଅନେକ ଅତିଥି ଏହାର ଦୁରୁପଯୋଗ କରି ଟିଆରପି ଆଶାରେ ନିଜ ଅଞ୍ଚଳର ବଦନାମ ମଧ୍ୟ କରୁଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆଗାମୀ ଦିନରେ ବୈଠକ ମାଧ୍ୟମରେ ନିଷ୍କର୍ଷ ବାହାର କରାଯିବ ବୋଲି କୁହାଯାଇଛି। ବର୍ତ୍ତମାନ ରାଜ୍ୟ ପ୍ରତ୍ୟେକ ବ୍ଲକ ସ୍ତରରେ ଡିଜିଟାଲ ମିଡ଼ିଆ ସଂଗଠନକୁ ମଜବୁତ କରିବାକୁ ବିଭିନ୍ନ ଜିଲ୍ଲାରୁ ଆସିଥିବା କାର୍ଯ୍ୟକର୍ତ୍ତାଙ୍କୁ କୁହାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ରାଜ୍ୟରେ ହେଉଥିବା ଏହି ମହାସଂଘର ଉତ୍ତରୋତ୍ତର କାମନା କରାଯାଇଛି। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ତର୍କ ନାହିଁ କି ବିତର୍କ ନାହିଁ, କେବଳ ଗୋଟେ ଉଦ୍ଘାଟନ କାର୍ଯ୍ୟକ୍ରମ। ପରବର୍ତ୍ତୀ ସମୟରେ ଯଦି କେତେବେଳେ ଆପଣମାନଙ୍କର କିଛି ବିତର୍କ ହବ ବା ତର୍କ ହବ ବା ଯୁକ୍ତି ଉପସ୍ଥାପନ କରିବାର ଆବଶ୍ୟକତା ପଡ଼ିବ କୋଉ ଏକ ନିର୍ଦ୍ଦିଷ୍ଟ ଟପିକ ଉପରେ, ତାହେଲେ ଯିଏ ଯାହାର ମତାମତ ରଖିବାର ଗୋଟେ ବୃହତ୍ତର କ୍ଷେତ୍ର ସୃଷ୍ଟି ହେଇଥିବ, ସେଇଠି ରଖିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ମୁଁ ସେ କଥା ମୋର ବନ୍ଧୁମାନେ ଯାଇଥିଲେ ଏବେ ନୟାଗଡ଼ରେ ଡିଜିଟାଲ ମିଡ଼ିଆ ଆସୋସିଏସନ ତରଫରୁ ଗୋଟେ ସଭା ଜିଲ୍ଲା ଯାକର ହେଇଥିଲା ଏବଂ ସେ ସଭାରେ ମଧ୍ୟ ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ ମିଡ଼ିଆର ସାମ୍ବାଦିକ ବନ୍ଧୁମାନେ ଥିଲେ। ସେ ବହୁତ ବଡ଼ ଧରଣର ସଭା ହେଇଥିଲା। ଆପଣଙ୍କର ଆୟୋଜକ ବନ୍ଧୁମାନେ ସେ ସଭାରେ ଯୋଗ ଦେଇଥିଲେ। ମୋର ଯାହା ବିଶ୍ଳେଷଣ ମୁଁ ଆପଣଙ୍କୁ କହି ରଖେ ଯେ ମୁଁ ଟିକେ ବହୁତ ଜାଗାକୁ ଗଲେ, କେତେବେଳେ ଷ୍ଟୁଡେଣ୍ଟ ମାନଙ୍କର ମିଟିଂ ହଉ ବା ୟୁଥ୍ ମାନଙ୍କର ମିଟିଂ ହଉ ବା ଆଉ କୋଉଠି ହଉ ଗଲେ, ମୁଁ ଟିକେ କୌତୂହଳ ବଶତଃ, କୌତୂହଳ ତ ନୁହଁ, ଜାଣିବା ପାଇଁ ତାଙ୍କୁ ପଚାରେ ଯେ ଆପଣମାନେ କେତେ ଜଣ ଏଇ ଭିତରୁ ଖବରକାଗଜ ପଢୁଛନ୍ତି? ଏପରିକି ଆମ କର୍ମୀ ସମ୍ମିଳନୀ ଯେତେବେଳେ ହୁଏ ମଧ୍ୟ ମୁଁ ସେତେବେଳେ ପଚାରେ, କୋଉମାନେ ଖବରକାଗଜ ପଢୁଛନ୍ତି ହାତ ଟେକ। ଏ କଥା ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି, କିନ୍ତୁ ଟେଷ୍ଟ କରିଥିବେ କି ନାହିଁ ମୁଁ ଜାଣିନି। କିନ୍ତୁ ସରପ୍ରାଇଜିଂଲି ଆପଣ ଯଦି ଷ୍ଟୁଡେଣ୍ଟ ମାନଙ୍କୁ ପଚାରିବେ, ଯଦି 1000 ଷ୍ଟୁଡେଣ୍ଟ ବସିଥିବେ, ତାହେଲେ ମାତ୍ର 10 12ଟି କି ଅତି ବେଶୀରେ 30 40ଟି ହାତ ଉଠୁଛି। ପୁଣି ସେଠି ପଢିବାର ତରିକା ବି ଅଲଗା ଅଛି। ଯଦି ଖବରକାଗଜ, ମୁଁ ଜଣେ ବିଶିଷ୍ଟ ଏଡିଟର, ବହୁତ ପ୍ରମୁଖ, ଯୋଉ ପାଞ୍ଚ ଛଅଟି ପ୍ରମୁଖ।